ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଶବବାହକ ଗାଡ଼ି ଯୋଗାଇ ଦେବା ପାଇଁ ଡ୍ରାଇଭର ସଂଘର ଦାବି। ଜଣେ ଡ୍ରାଇଭରଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ସଂଘ ପୁଣି ଶବବାହକ ଗାଡ଼ି ପାଇଁ ଏସ୍ଡିଏମ୍ଙ୍କ ନିକଟରେ ଦାବି ରଖିଛନ୍ତି।
କାଣା ଏଇଥର ସୁବିଧା ଆପଣ କରୁଛନ୍, ଯେହେତୁ ଆମ୍ବୁଲାନ୍ସ ଆପଣ ପାଖେ ଥାଇକରି ସୁବିଧା ଆପଣ ଦେଇନି ପାରବାର ବୋଲେ? ସେ ବୋଲୁଥିଲେ, ନାଇଁ, ଉପର ଅଫିସରକେ ମୁଁ ବୁଝିଲେ ଏଇ ସର୍ଭିସଟା ଦେଇପାରମି ବୋଲି କହିଥିଲେ। ଆଜି ଯେତେବେଳେ ଆମେ ଗଲୁ ହସ୍ପିଟାଲକେ, ସେନ ସେ କହିଲେ, ନାଇଁ, ଏଇଟା ଥାନାର କାମ ଆର୍ ଥାନା ବାଲେ ଏଇଟା କରବାର କଥା। ସେନୁ ଯେତେବେଳେ ଆମେ ବୁଝିକରି ଆସିଲୁ, ଇନକେ ଯେତେବେଳେ ଆସିଲୁ ଆମେ ଥାନାକେ, ମ୍ୟାଡ଼ାମ୍ ବି ଏବେ କହୁଛନ୍ ଯେ ହେଟା କାଣା ଥାନାର କାମ, ହେଟା ହସ୍ପିଟାଲର କାମ ହେ, ସେ ଯଦି ବି କାମ ତୁଲେଇ ନି ପାରବାର ବୋଲେ ସିଟ୍ ଛାଡ଼ି ଦଉନ୍ ବୋଲି କହିଲେ।
ରଜ ପାଇଁ ଚଳଚଞ୍ଚଳ ନନ୍ଦନକାନନର ବଟାନିକାଲ ଗାର୍ଡେନ। ଆଜି ଅନ୍ତିମ ଦିନରେ ପିଠା ମିଠା ପାନ ଖାଇ ରଜ ପର୍ବକୁ ପାଳନ କରିଛନ୍ତି ଲୋକେ। ନାନା ରଙ୍ଗର ବେରଙ୍ଗର ଡ୍ରେସ୍ ପିନ୍ଧି ଦୋଳି ଖେଳୁଛନ୍ତି କୁନି କୁନି ପିଲା।
ଅବିକା ବଟନିକାଲ ଗାର୍ଡେନରେ ଏଇଠି ବଢ଼ିଆ ହେଇଛି ଯେ ଏଇଠି ଗୋଟେ ଦୋଳି ଲାଗିଛି ଛାଇ ଏରିଆରେ, ଯୋଉଟାକି ବହୁତ ହିଁ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଣ୍ଡ ସଜାସଜି ବି ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା। ଆଜି ଆମେ ତ ଆସିଛୁ ବୁଲିବାକୁ ଏଇଠି, ଦେନ୍ ଘରକୁ ଯାଇକି ଆଜି ଯେହେତୁ ଲାଷ୍ଟ ତ ନିହାତି ଭାବରେ ଏନ୍ଜୟମେଣ୍ଟ ବହୁତ ସାରା ରହିବ।
ପିଠା ହୁଏ, ବହୁତ ପ୍ରକାର ପିଠା ହୁଏ। ଝିଅମାନେ ବହୁତ ସଜବାଜ ହେଇକି, ଶାଢ଼ୀ ଫାଢ଼ୀ ପିନ୍ଧିକି, ଅଳତା ଆଉ ନେଲ୍ ପଲିସ୍, ମେହେନ୍ଦି ସବୁ ପ୍ରକାର ସବୁ ସଜବାଜ ହେଇକି ଆଜି ଦିନରେ ବହୁତ ବୁଲନ୍ତି ଆଉ ସବୁଆଡ଼େ ବୁଲନ୍ତି ଆଉ ଦୋଳି ଖେଳନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଟାଉନ ହଲ୍ରେ ତୃତୀୟ ବାର୍ଷିକ ରଜ ମହୋତ୍ସବ ଆୟୋଜିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଏଠାରେ ଚାଲିଥିବା ପିଠା ମିଠା ରଜପାନର ମଜା ନେଉଛନ୍ତି ଲୋକେ। ଏହି ଅବସରରେ ସ୍ୱୟଂ ସହାୟକ ମହିଳାଙ୍କୁ ନେଇ ଆୟୋଜିତ ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
କେବଳ ପୌରପାଳିକାରେ ନୁହଁ, ସାରା ବାସୁଦେବପୁରରେ ଏହିପରି ଭାବରେ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ, ଆହୁରି ଆଗକୁ ନେବା ପାଇଁ ଏବଂ ଓଡ଼ିଆର ସମ୍ମାନକୁ ଆହୁରି ଉପରକୁ ନେବା ପାଇଁ ସମସ୍ତେ ପ୍ରୟାସ କରିବେ।
ରଜ ପର୍ବ ଆମ ଓଡ଼ିଶା ଗୋଟେ ସଂସ୍କୃତି ପ୍ରବଣ ରାଜ୍ୟ। 12 ମାସରେ 13 ପର୍ବ ଆପଣ ଦେଖିବେ ହେଉଛି, ତନ୍ମଧ୍ୟରୁ ଇଏ ଗୋଟେ ନିଆରା ପର୍ବ ଅଛି। 3 ଦିନ ଧରତୀ ମାତାକୁ ରେଷ୍ଟ ଦିଆଯିବ ଏବଂ ଆମେମାନେ ସମସ୍ତେ ବିଶ୍ରାମ ନେଇ ସବୁ କାର୍ଯ୍ୟରୁ ନିଜକୁ ଅବ୍ୟାହତ ରଖି ଆମେ ନିଶ୍ଚିତ ଭାବେ ଏ ପର୍ବକୁ ପାଳନ କରିବା ଦରକାର।
ରାଉରକେଲାରେ ରଜ ପାଇଁ ସ୍ୱତନ୍ତ୍ର ମାହୋଲ। ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ଓଡ଼ିଶାର ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ସହିତ ଏଥିରେ ସବୁ ବର୍ଗର ମହିଳାମାନେ ସାମିଲ ହୋଇଥିଲେ।
ଯେତେବେଳେ ଆମକୁ ଆକ୍ତାମାକ୍ତା କରି ପକାଏ, ସେତେବେଳେ ଆଷାଢ଼ର ପହିଲି ସ୍ପର୍ଶ ଧୂସର ଧ୍ୱାନ୍ତ ଧରାବକ୍ଷକୁ ଆର୍ଦ୍ର କରେ ଏବଂ କର୍ଷିତ ଭୂମିରେ ବପିତ ବୀଜ ଅଙ୍କୁରିତ ହୋଇଥାଏ ଏଇ ଆଷାଢ଼ର ପହିଲି ସ୍ପର୍ଶରେ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଏହି ରଜ ପର୍ବକୁ ଅତି ଆନନ୍ଦ ଉତ୍ସବର ସହିତ ପାଳନ କରି ଆସୁଛୁ। ଯେପରିକି ଆମେ ଗୋଟେ ସନ୍ଦେଶ ଦେଉଛୁ ଆଗାମୀ ପିଢ଼ିକୁ, ଯେଉଁ ପରମ୍ପରା ସଂସ୍କୃତି ଆମର ଲୁଚି ଯାଇଛି, ହଜି ଯାଇଛି, ତାକୁ ଆଗାମୀ ପିଢ଼ିକୁ ଜଣେଇବା ପାଇଁ ଆଜି ଆମେ ଏଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ।
କଣ୍ଟାବାଞ୍ଜି ବିଜେପି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଡାକ୍ତରଖାନାର ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ। ରୋଗୀଙ୍କ ସହିତ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ମେଡିକାଲ ଇନଚାର୍ଜ ଡାକ୍ତର ରାକେଶ ପଣ୍ଡିତଙ୍କ ସହିତ ଅଧିକ ଆଲୋଚନା ବି କରିଛନ୍ତି।
କୌଣସି କ୍ୱାର୍ଟରରେ ଗୋଟେ କୁଲର ନାହିଁ କି ଏସି କାମ କରୁନାହିଁ କି ଏସି ମଧ୍ୟ ଲାଗିନାହିଁ ଆଜି ପର୍ଯ୍ୟନ୍ତ। ଭୀଷଣ ଗରମରେ ମାନେ ପେସେଣ୍ଟ ମାନେ ଯେତିକି ଗରମ ହେଉଛି, ସେ ଗରମରେ ଆଉ ଡବଲ ରୋଗ ବଢ଼ିଯିବା। ଡକ୍ଟରର ଅଭାବ। ଇନ ଗୋଟେ ସର୍ଜରୀ ଡକ୍ଟର ଦରକାର, ଇନ ଗୋଟେ ଜ୍ଞାନିକ ଡକ୍ଟର ଡେପୁଟେସନରେ କିଏ ଅଛନ୍, କେତେବେଳେ ଆଉଛନ୍, ଗୋଟେ ଜ୍ଞାନିକ ଆଉ ଦରକାର।
ନିର୍ବାଚନରେ ବିଜୟ ହେବା ପରେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଏହି ଅବସରରେ ବୌଦ୍ଧ ବିଧାୟକ କନ୍ଧମାଳ ସାଂସଦଙ୍କୁ ସ୍ୱାଗତ କରିଛନ୍ତି। ପରେ ଉଭୟ ପୁରୁଣା କଟକ ସ୍ଥିତ ମା ଭୈରବୀଙ୍କ ଦର୍ଶନ କରିଥିଲେ। ଏହା ସହିତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଲେଜରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। 1995 ବ୍ୟାଚ୍ର ସହପାଠୀମାନେ ଏକାଠି ହୋଇ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତେବେ ନାଚ ଗୀତ ଓ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା।
ମୋ ବନ୍ଧୁମାନେ ବହୁତ ଦୂର ଦୂରାନ୍ତରୁ, କିଏ ବମ୍ବେରୁ ଆସିଛି, କିଏ ମାଡ୍ରାସରୁ ଆସିଛି, କିଏ ହାଇଦ୍ରାବାଦରୁ ଆସିଛି। ଆଜି ସମସ୍ତେ ବହୁତ ଉତ୍ସାହର ସହିତ ଆସିକି ପହଞ୍ଚି ଯାଇଛନ୍ତି। ଆମେ ବି ସେମାନଙ୍କୁ ଦେଖି ବହୁତ ଖୁସି। ଆମର ବହୁତ ଆନନ୍ଦର ସହିତ ଆମେ ପାଳନ କଲୁ।
1995ରେ ଆଳି ମହାବିଦ୍ୟାଳୟ ପଢ଼ୁଥିଲି। ଦୀର୍ଘ 29 ବର୍ଷ ପରେ 1995 ମସିହାର ଆମ ସମସ୍ତ ସହପାଠୀ ବନ୍ଧୁମାନେ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ, ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅତି ଉତ୍ସାହପୂର୍ଣ୍ଣ ଥିଲା ଏବଂ ଦୀର୍ଘ 29 ବର୍ଷ ପରେ ସାଙ୍ଗମାନଙ୍କୁ ଦେଖିକି ଏତେ ସୁନ୍ଦର, ଏତେ ଖୁସି ଲାଗିଲା ଯେ ଆମେ ସମସ୍ତେ ପୁରା ଭାବ ବିହ୍ୱଳ ହେଇଗଲୁ।
ଭାଷା ସାହିତ୍ୟ ସଂସ୍କୃତି ପରିଷଦ ସୃଜନିକା ନୟାଗଡ଼ ପକ୍ଷରୁ ଦଶପଲ୍ଲା ସାମ୍ବାଦିକ ଭବନରେ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସୁଜନିକାର ସଚିବ ଉପସ୍ଥିତ ରହି ଆସନ୍ତା 30 ତାରିଖରେ ହେବାକୁ ଥିବା ଡ୍ୟାନ୍ସ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆୟୋଜିତ ହୋଇଛି।
ଗୋଟେ ସୃଜନିକା ଅନୁଷ୍ଠାନ ଆରମ୍ଭ କରିଛନ୍ତି। ଆମର ସଙ୍ଗୀତ ଧାରା ନୟାଗଡ଼ ଅଡ଼ିସନ୍ ଯେଉଁ ଚାଲେ ସଙ୍ଗୀତ ଉପରେ, ଏବେ ଗୋଟେ ନୂଆ ଅନୁଷ୍ଠାନ ହେଇଛି ନୃତ୍ୟ ଉପରେ, ନୟାଗଡ଼ ଡ୍ୟାନ୍ସ। ବର୍ତ୍ତମାନ ଆମର ନୟାଗଡ଼ର ଚାରୋଟି ବ୍ଲକ ଛୁଆ ହେଇଛି। ଆପଣ 10 ବ୍ଲକ ପଞ୍ଚମ। ଏଠି 8 ବର୍ଷ 8 ବର୍ଷ ପିଲାମାନେ ଭାଗ ନେଇପାରିବେ।
ଆମ ସୃଜନିକା ଅନୁଷ୍ଠାନ ଚିନ୍ତା କଲା, ନୟାଗଡ଼ ଜିଲ୍ଲା ହେବା ଦିନଠୁ ସଙ୍ଗୀତ ଭିତ୍ତିକ ପ୍ରତିଯୋଗିତା ବହୁତ ଅନୁଷ୍ଠିତ ହେଇଛି, ଆଜି ପର୍ଯ୍ୟନ୍ତ ବି ହେଉଛି, କିନ୍ତୁ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କିମ୍ବା ପ୍ରତିଯୋଗିତା ଏ ଯାଏଁ ହୋଇନଥିଲା।
କଟକ କ୍ଲବରେ ରଜ ମହୋତ୍ସବ ବହୁ ଆଡମ୍ବର ଓ ଧୁମଧାମରେ ପାଳିତ ହୋଇଛି। କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ରଜ ପାଳିଥିଲେ। ପାରମ୍ପରିକ ପିଠା, ରଜ ପାନ ସହିତ ସଙ୍ଗୀତ ପରିବେଷଣ ଓ ଭୋଜି ଭାତର ଆସରରେ ଝୁମିଥିଲେ କଟକ କ୍ଲବର ପରିବେଶ।
କଟକ କ୍ଲବ ହେଲା ଗୋଟେ ଭାଇଚାରାର କ୍ଲବ। କଟକ ସହରର ସ୍ପିରିଟ୍ ନେଇକି ସେ ଗଠିତ। ଏଇ 160 ବର୍ଷର କ୍ଲବରେ ଆମେ ସମସ୍ତେ ମିଶି ଏଠି ଡାକ୍ତର, engineer, advocate, chartered accountant, IAS, political leaders, businessman, ଏଠି ଓଡ଼ିଆ, ମାରୱାଡ଼ି, ଗୁଜୁରାଟୀ, ପଞ୍ଜାବୀ, ରାଜସ୍ଥାନୀ, ବିହାରୀ ସମସ୍ତେ ମିଶି ଆମେ ଆଜି ରଜର ସେଲିବ୍ରେସନ୍ କରୁଛୁ।
ବରଗଡ଼ ସଦର ବ୍ଲକ ଖଣ୍ଡହଥା ନିଷ୍ଠା ଭବନଠାରେ ନିଷ୍ଠା ପରିବାରର 15ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହା ସହିତ ବିଶ୍ୱ ରକ୍ତଦାତା ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବ୍ୟକ୍ତି ବର୍ଗର ବ୍ୟକ୍ତିବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ।
ଖରା ଲାଗି ରକ୍ତ ଭଣ୍ଡାର ମାନକେ ରକ୍ତର ଅଭାବ ଅଛେ। ସେ ଅଭାବକେ ଦୂର କରବାର ଲାଗି ନିଷ୍ଠା ପରିବାର ସବୁବେଳେ ରକ୍ତଦାନ ଉପରେ କାମ କରିଛେ। ଲୋକମାନଙ୍କର ସୁବିଧା, ରୋଗୀମାନଙ୍କର ସୁବିଧା ଲାଗି ଆଜି ଆମେ ଦୁଇଟା ରକ୍ତଦାନ ଶିବିର ଆୟୋଜନ କରିଛୁ। ଗୋଟେ ରକ୍ତଦାନ ଶିବିର ବରଗଡ଼ ଆଉ ଗୋଟେ ବୁର୍ଲାକେ ଆମେ ଦାନ କରିଛୁ।
ନିଷ୍ଠାର 15ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛୁ। ସମସ୍ତଙ୍କୁ ଅନୁରୋଧ, ନିଷ୍ଠା ପରିବାର କିଛି ସ୍ୱେଚ୍ଛାସେବୀ ସଂଗଠନ ପିଲାମାନଙ୍କୁ ନେଇକରି ନିଷ୍ଠା ପରିବାର ଷ୍ଟାର୍ଟ ହେଇଥିଲା ଆଉ ନିରବିଚ୍ଛିନ୍ନ ହିସାବରେ ଦୀର୍ଘ 15 ବର୍ଷ ହେଲା ଲୋକଙ୍କର ସେବା ଦେଇ ଆସିଛେ।
ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ବଡ଼ଚଣା ବିଧାୟକ ଅମର ନାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ଛତିଆଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଭିନ୍ନ ଛକରେ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏକ ବିକଶିତ ବଡ଼ଚଣା ଗଠନ ପାଇଁ ଯେଉଁ ଭରସା ରଖିଛନ୍ତି, ସେ ଭରସା ନିଶ୍ଚିତ ଭାବରେ ତାଙ୍କର ପୂରଣ କରିବି ଏବଂ ଆଶା କରିବି ଅନେକ ପଦକ୍ଷେପ ନେବା, ଯାହା ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବା ପଦକ୍ଷେପ ନେବା ଏବଂ ତାକୁ ଦୂର କରିବା ଏବଂ ସବୁଠୁ ବଡ଼ କଥା ହେଲା ଚଣ୍ଡିଖୋଲର ସ୍ୱରୂପ ବଦଳାଇବା। ଚଣ୍ଡିଖୋଲର ସ୍ୱରୂପ ବଦଳାଇବାରେ ଯେଉଁ ପଦକ୍ଷେପ ନେବି, ମୁଁ ଗଣମାଧ୍ୟମ ଭାଇମାନଙ୍କ ଆପଣମାନଙ୍କ ସହଯୋଗ ମଧ୍ୟ ଲୋଡ଼ିବି।
ଭଦ୍ରକର ମନମୋହନ ସଙ୍ଗୀତ ପରିଷଦ ପକ୍ଷରୁ 3 ଦିନିଆ ରଜ ମହୋତ୍ସବ ପାଳିତ। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ରଜ ପିଠା ମିଠା ଆଦିର ମଜା ନେଇଛନ୍ତି ଦର୍ଶକ। ମହୋତ୍ସବକୁ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
କିଛି ପୁରାତନ ସଙ୍ଗୀତ ପରିଷଦ ମଧ୍ୟରୁ ଅନ୍ୟତମ। ଏହି ସଙ୍ଗୀତ ପରିଷଦ ମାଧ୍ୟମରେ ବହୁ ଛାତ୍ରଛାତ୍ରୀ ଆଜି ଖାଲି ଓଡ଼ିଶାରେ ନୁହେଁ ବା ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି।
ଏହି ରଜ ମହୋତ୍ସବ ଆମେ 2 ଦିନ ଏ ବାର୍ଷିକ ଉତ୍ସବ ମନମୋହନ ସଙ୍ଗୀତ ପରିଷଦର ଏବଂ ରଜ ମହୋତ୍ସବ ଆମେ ପ୍ରତିବର୍ଷ ପାଳନ କରିଆସୁଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ଓଟିଡିସିରେ ରଜ ମହୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଚାନ୍ଦବାଲି ତହସିଲଦାର ଏବଂ ବିଧାୟକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଓଟିଡିସି ପକ୍ଷରୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠା ମିଠା ସହିତ ପାନ ଏପରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ପୁଣି ଉଠିଲା ମମିତା ମେହେର ହତ୍ୟାକାଣ୍ଡ ଘଟଣା। ମମିତା ମେହେର ପରିବାରକୁ ଭେଟି ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବୌଦ୍ଧ ଜନସାଧାରଣଙ୍କ ପକ୍ଷରୁ ନବନିର୍ବାଚିତ ବିଧାୟକ ଓ କନ୍ଧମାଳ ସାଂସଦଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଥମ ଦିନରେ ବୌଦ୍ଧର ଇଷ୍ଟଦେବୀଙ୍କ ଆଶିଷ ଭିକ୍ଷା କରିଥିଲେ। ଏହା ସହିତ ପୁରୁଣା କଟକ ଡାକ୍ତରଖାନାର ସ୍ଥିତି ଅନୁଧ୍ୟାନ କରିଥିଲେ। ଯାଜପୁର କଲେଜ ଛକ ଅଞ୍ଚଳରେ ରୋଟାରୀ କଲୋନୀ ଉଦ୍ଘାଟିତ ହୋଇଛି। କ୍ଲବର ସଭାପତି ଗିରୀଶ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ 10 ନୂଆ ସଦସ୍ୟଙ୍କୁ କ୍ଲବରେ ସାମିଲ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଜେଟିପିଙ୍କୁ ଭକ୍ତଙ୍କ ଆକ୍ରମଣ। ଆହତ ଜେଟିପି ହେଉଛନ୍ତି ଲକ୍ଷ୍ମୀଧର ଉପାଧ୍ୟାୟ। ଯାଜପୁରର 7-8 ଭକ୍ତ ଆକ୍ରମଣ କରିଥିବା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବଳପୂର୍ବକ ସିଂହଦ୍ୱାର ବାରିକେଡ ଦେଇ ପ୍ରବେଶ ଉଦ୍ୟମ ବେଳେ ବାରଣ କରିବାରୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ବ୍ୟାଟେରୀ ଗାଡ଼ିରୁ ସର୍ଟ ସର୍କିଟ୍ ହୋଇ ଜଳିଗଲା ଘର। ବାରିପଦା ସଦର ଥାନା ପୋଡ଼ା ଅସ୍ତିଆର ସୁପ୍ରଭା ମହାପାତ୍ରଙ୍କ ଘରେ ଘଟିଛି ଘଟଣା। ଦୀର୍ଘ 1 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ। ଘରର ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ବୌଦ୍ଧ ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ପକ୍ଷରୁ ଚଢ଼ାଉ। ମହାନଦୀ 57 ନମ୍ବର ଜାତୀୟ ରାଜପଥ ବ୍ରିଜ ଛକଠାରେ ଗଞ୍ଜେଇ ବୋଝେଇ କାର ଜବତ ହୋଇଥିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୃତ ଝିଅକୁ ନ୍ୟାୟ ଦାବିରେ ଥାନାରେ ମା ଝିଅର ମୃତ୍ୟୁକୁ 23 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଦଣ୍ଡ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ମୃତ ଝିଅର ମା ଓ ପରିବାର ଲୋକେ। ମୃତକ ବାଲେଶ୍ୱର ଜିଲ୍ଲା ସୋର ଥାନା ଅସିମିଳା ଗାଁର ଗଣେଶ ମୁଦୁଲିଙ୍କ ଝିଅ ଲଳିତା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଗାଁରେ କାଳବୈଶାଖୀ ପ୍ରଭାବ। ମୌସୁମୀ ବର୍ଷାରେ ଭାଙ୍ଗିଲା ମଙ୍ଗଳୁ ବରିହାଙ୍କ ଘର। ପରିବାରର 7 ଜଣ ଘରେ ଶୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆମେ ଶୋଇଥିଲୁ, 7 ଲୋକ 8 ଲୋକ ଶୋଇଥିଲୁ। ଗୋଟେ ଉଠିକରି ଗାଧୋଇ ପଲେଇଥିଲାନ ଆର୍ ଆମକେ 7 ଲୋକ ଏଟା ଚେପେଇ ଦେଲା, ସେ ଘର ଧସକି ଗଲା। ପାଏନ୍ ବର୍ଷୁଥିଲା, ଧୋକା ପାଏନ୍ କଲା ଆରୁ ସେ ଘର ଲେହେଟି ଗଲା। ଏଟା ଦିହ ମୁଡ଼ ଦରଦ ହଉଛି ବାକି ଲୋକର, ଆର୍ ମୋର୍ ଜହ ଛାତି ପାତି ଜହ ଚିପି ଦେଇଛେ।
ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବର୍ଷା ଯୋଗୁଁ ବାଲେଶ୍ୱରବାସୀ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଦୀର୍ଘ 5 ଦିନ ହେବ ବାଲେଶ୍ୱରରେ ପ୍ରଚଣ୍ଡ ଖରା ଅନୁଭୂତ ହେଉଥିଲା। ତେବେ ବର୍ଷା ଯୋଗୁଁ ତାତିରେ ବ୍ରେକ୍ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ସାରା ଦେଶରେ ଗୋଟେ ନୂଆ ପରିବର୍ତ୍ତନର ଲହର ସୃଷ୍ଟି ହେଇଛି। ଓଡ଼ିଶାରେ ପ୍ରଥମ ଦିନରୁ ପରିବର୍ତ୍ତନର ସଂକେତ ଜନତା ଜାଣିସାରିଲେଣି। ପ୍ରଥମେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲା, ରତ୍ନ ଭଣ୍ଡାର ଚାବି ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲା। 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଆମ ସରକାର ଜଗନ୍ନାଥ ମଞ୍ଜୁର କଲେ। ଧାନ କୁଇଣ୍ଟାଲ 3100 ଟଙ୍କା ହେବା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଲା।
ବସ୍ତା ନିର୍ବାଚନ ମଣ୍ଡଳ ଯୁବକ ବନ୍ଧୁ, ଗୁରୁଜନ ଏବଂ ସମସ୍ତ ବୟସ୍କ ଲୋକମାନଙ୍କୁ ଆସି, ମା ମାଉସୀମାନେ ଆସି ଆଜି ବିଜୟ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲେ ଏବଂ ପ୍ରତାପ ନନାଙ୍କୁ ଦ୍ୱିତୀୟ ଥର ପାଇଁ ସେ ସାଂସଦ ହୋଇଛନ୍ତି, ଲୋକପ୍ରିୟ ସାଂସଦ।
କୋରେଇ ବିଧାୟକ ଆକାଶ ଦାସ ନାୟକ ଯାଜପୁର ରୋଡ ଏରିଆ ହସ୍ପିଟାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଡିକାଲରେ ଚିକିତ୍ସା ଅଧିକାରୀ ଓ ଅନ୍ୟ ଚିକିତ୍ସକଙ୍କ ସହ ସେଠାରେ ଥିବା ସମସ୍ୟା ନେଇ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
ବ୍ୟାସନଗର ମେଡିକାଲ ଏକ ଗୁରୁତ୍ୱ ରହିଛି, କାରଣ ବ୍ୟାସନଗର ମେଡିକାଲଟି କଳିଙ୍ଗନଗରର ମୁଖଶାଳା ବ୍ୟାସନଗରରେ ଅବସ୍ଥିତ ଅଛି ଏବଂ କେବଳ କୋରେଇ ନିର୍ବାଚନ ମଣ୍ଡଳୀର ନୁହେଁ, ଆଖପାଖ ଜିଲ୍ଲାର ରୋଗୀମାନେ ମଧ୍ୟ ଏହି ମେଡିକାଲକୁ ଆସନ୍ତି। ଅନେକ ସମସ୍ୟା ରହିଛି ଏ ମେଡିକାଲରେ, ଷ୍ଟାଫ୍ ସମସ୍ୟାଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ସମସ୍ୟାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ସମସ୍ୟା ଅଛି। ଖୁବ୍ ଜଲ୍ଦି ସେ ସମସ୍ୟାର ସମାଧାନ କରାଯିବ ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଫଣ୍ଡସ୍ ରହିଛି, ସେ ଫଣ୍ଡସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେ ନିଜ ସ୍ତ୍ରୀ ଓ ପରିବାର ଲୋକଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। ଦର୍ଶନ ପରେ ସେ ଭୁବନେଶ୍ୱର ଫେରିଯାଇଛନ୍ତି।
ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବନି। ଏଟା ଯିଏ କରିବ ସେ ପାପ କରୁଛି ଏବଂ ସେଥିପାଇଁ ଆପଣମାନେ ଜାଣିଛନ୍ତି, ଆରଥର ଯେତେବେଳେ ଦର୍ଶନ କରିବା ପାଇଁ ଆସିଥିଲି, ପ୍ରଥମେ ଯେତେବେଳେ ଆସିଥିଲି, ସେତେବେଳେ ଲୋକ ଯେମିତି ଧାଡ଼ିରେ ପୁରା 5-6 ଘଣ୍ଟା ଧରିକି ଠିଆ ହେଉଥିଲେ, ଛଟପଟ ହେଉଥିଲେ, ବୃଦ୍ଧ ବୃଦ୍ଧା ଶିଶୁ ତଳେ ପଡ଼ିଯାଉଥିଲେ, ଶୋଇକି ରହୁଥିଲେ।
ନର୍ଥ ସିକିମର ଲାଚୁଙ୍ଗ ହିଲ୍ ଷ୍ଟେସନରେ ଫସିଲେ ବାଲେଶ୍ୱର ସାମ୍ବାଦିକ ସତ୍ୟପ୍ରକାଶ ପତି। ଭୂସ୍ଖଳନ ଯୋଗୁଁ ପ୍ରାୟ 3 ଦିନ ହେବ ଫସି ରହିଛନ୍ତି। ସେଠାରେ ପାଖାପାଖି 1500 ଲୋକ ଫସି ରହିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଆରଡ଼ି ପୀଠରେ ବାବାଙ୍କ ଆଶିଷ ଲାଭ କରିଥିଲେ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ସହିତ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମଧ୍ୟ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ପୀଠରେ ବିଜେପି କର୍ମୀଙ୍କ ଦ୍ୱାରା ଦୁହିଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୁବକ ମନରେ ହସ ଫୁଟୁ, ଆତ୍ମବିଶ୍ୱାସ ଆସୁ, ମା ଭଉଣୀଙ୍କ ମନରେ ସଂକଳ୍ପ ଆସୁ ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ତଳ ପାହାଚରୁ ଉଠାଇବା ପାଇଁ ସ୍ୱପ୍ନ ଶକ୍ତି ଆମକୁ ଆଖଣ୍ଡଳମଣି ଦିଅନ୍ତୁ।
ଯେଉଁ କଥାକୁ ଆମେ ନିର୍ବାଚନ ସମୟରେ ଦେଇଛୁ, ଦେଇଥିବା କଥା ପାଳନ କରିବା ପାଇଁ ବାବାମଣି ଆମକୁ ଶକ୍ତି, ସାମର୍ଥ୍ୟ ଓ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହି କାମନା କରିବାକୁ ଆସିଥିଲୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି।
କନ୍ଧମାଳ ଜିଲ୍ଲାର ନବନିର୍ବାଚିତ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା। ସ୍ଥାନୀୟ ପ୍ରେସ୍ କ୍ଲବ ସଭାପତି ଓ ସମ୍ପାଦକ ସାଂସଦଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଗଣମାଧ୍ୟମକୁ ସାଙ୍ଗରେ ନେଇ ଜିଲ୍ଲାର ବିକାଶକୁ ଆଗେଇ ନେବେ ବୋଲି ସାଂସଦ କହିଥିଲେ।
ଓଡ଼ିଶା ଏବଂ ଭାରତବର୍ଷର ବିକାଶରେ ସାମିଲ ହେବା ପାଇଁ ମତ ଦେଇଛନ୍ତି। ମୋ ଭଳି ଗୋଟେ ସାଧାରଣ ଅକିଞ୍ଚନ, ଯାହାର କି ସମାଜ ସେବାରେ ରୁଚି ଅଛି, ସେଭଳି ବ୍ୟକ୍ତିକି ବାଛିଛନ୍ତି। ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସାଥିରେ ରହିବି, ସୁଖ ଦୁଃଖରେ ସାମିଲ ହେବି ଏବଂ ଏ ଅଞ୍ଚଳରେ ବିକାଶର ଧାରାକୁ ସମଗ୍ର ଦେଶର ବିକାଶର ଧାରା ସହିତ ଯୋଡ଼ି ପାରିବି, ଏ ପ୍ରକାର ମୋ ଉପରେ ମୋର ବିଶ୍ୱାସ ଅଛି। ମୁଁ ଆଶା କରୁଛି ଜନସାଧାରଣଙ୍କର ସହଯୋଗରେ ସବୁକିଛି ସମ୍ଭବ ହେବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗହପୁରରେ ଆମ ଗାଁ ରଜ ପର୍ବ 2024 ଉଦ୍ଘାଟିତ। ଏଥିରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ଏହି ପର୍ବକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନ ଗ୍ରାମ୍ୟ କମିଟି ଦ୍ୱାରା ପରିବେଷିତ ସାମାଜିକ ନାଟକ ଦର୍ଶକଙ୍କର ମନକୁ ବେଶ୍ ଛୁଇଁଥିଲା। ପରେ ଶ୍ରେଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁରରେ ଗାଁ ଲୋକେ ମିଳିତ ହୋଇ ପାଳିଛନ୍ତି ରଜ। ଶେଷ ଦିନରେ ବିଭିନ୍ନ ପ୍ରକାର ପିଠା ମିଠାରେ ବାସୁଛି ପ୍ରତିଟି ଘର।
ରଜ ପର୍ବଟି ମାନେ ଝିଅମାନଙ୍କର ପର୍ବ। ଏଇ ରଜ ପର୍ବଟି 3 ଦିନ ହୋଇଥାଏ। ଏଇ 3 ଦିନରେ ମାନେ ଝିଅମାନେ କିଛି କାମ କରନ୍ତିନି। ଆମେ ଦୋଳି ଖେଳୁ, କିଛି ବି ଆମେ ଏମିତି କିଛି ବି କାମ କରୁନୁ। ବହୁତ ସାରା ଖେଳ, ଲୁଡ଼ୁ ଖେଳ, ପୁଚି, ବହୁତ ସାରା ଏମିତି ଖେଳ ହୁଏ ଆଉ ପିଠାପଣା ଏମିତି ସବୁ ହୁଏ।
3 ଦିନ ରଜ ହୁଏ ଏଠାରେ, ବହୁତ ମଜାମସ୍ତି ହୁଏ। ଏଠାରେ ସବୁ ଝିଅ ପିଲାମାନେ ଆସନ୍ତି, ଭାଇମାନେ ସବୁ ମିଶିକି କରିଛନ୍ତି ରଜଟା। ବହୁତ ହେଉଛି ଗେମ୍ ବି ଖେଳା ହୁଏ ଏଠି,